ଜଗନ୍ନାଥ ମନ୍ଦିରଙ୍କର ମହାପ୍ରଭୁ ଯେଉଁଠି ଚାରିଦ୍ୱାର ବନ୍ଦ ହେଇଥିଲା, ଗୋଟେ କଳା ପାହାଡ଼ ଆସିଥିଲେ ଏବଂ ସବୁ ଏକଛତ୍ରବାଦ ଶାସନ ଚାଲୁଥିଲା, ସବୁ ବନ୍ଦ କରି ରଖିଥିଲେ, ଭକ୍ତ ହଇରାଣ ହେଉଥିଲେ। ଆଙ୍କୁ ଆମର ପ୍ରଥମ ନିଷ୍ପତ୍ତି ହେଲା ଆଉ ଚାରିଦ୍ୱାର, ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର ବି ଆମେ ସମସ୍ତେ ଗଲୁ, ଖୋଲା ହେଲା। ଏବେ ଭକ୍ତ ଉତ୍ସାହିତ ଅଛନ୍ତି, ଲୋକ ଖୁସି ଅଛନ୍ତି। ଲୋକଙ୍କର ଯାହା ବି ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆମେ ନିଶ୍ଚୟ ଦୀର୍ଘ ଦିନର ଶାସନରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯେଉଁ ଅବହେଳା କରାହେଇଛି, ଯଦି ନୀତି ଆୟୋଗର ରିପୋର୍ଟ ବି ଯଦି ଦେଖିବା, ସବୁଠାରୁ ଯଦି ଗରିବ ଜିଲ୍ଲା ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲା। ତେଣୁ ଆର ଆମ ପାଇଁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଯେ ଇଏ ଅନଡିଭାଇଡ଼େଡ଼ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତିଟି କ୍ଷେତ୍ରରେ, ଯେମିତି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, କୃଷି କ୍ଷେତ୍ରରେ ହେଉ, ଜଳସେଚନର ଯେ ଯେଉଁ ଲୋକଙ୍କର ମୌଳିକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଆମେ ଦେଖିଛେ। କେନ୍ଦ୍ରୀୟ ଯୋଜନାକୁ ଗତ ଦିନମାନଙ୍କରେ ହାଇଜାକ୍ କରୁଥିଲା, ହଡ଼ପ କରାଯାଉଥିଲା। ଲୋକଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନଥିଲା, ଲୋକଙ୍କୁ ନ୍ୟାୟ ମିଳୁନଥିଲା। ଏ ସବୁ ବିଷୟ ରହିଛି। ଆଉ ମୋ ପାର୍ଟି ଯେହେତୁ ଆମ ଦଳକୁ ବି, ଆମ ନେତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି ଜିଲ୍ଲାରେ ଆଜି ଜଣେ ମୋତେ କ୍ୟାବିନେଟ୍ ଭାବରେ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚୟ ମୁଁ ବି ସଂକଳ୍ପବଦ୍ଧ। ଗରିବର ବିକାଶ, ଅଞ୍ଚଳର ବିକାଶ, ରାଜ୍ୟର ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ। ନିଶ୍ଚୟ ଆମ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ନେଇ ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା ରହିଛି, ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ଆମେ ନିଶ୍ଚୟ କ୍ୟାବିନେଟ୍ରେ ବର୍ତ୍ତମାନ ବି ଯେଉଁ କ୍ୟାବିନେଟ୍ ବୈଠକ ହେଲା, ଆମର ଚାରୋଟି ନିଷ୍ପତ୍ତି ବି ହେଇଛି। ଆମ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଘୋଷଣାପତ୍ରରେ ଯେଉଁ ସ୍ଥାନିତ ହେଇଥିଲା, ଯେମିତି ଧାନର ସହାୟକ ମୂଲ୍ୟ, ଏ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଧାନ ଚାଷ ହୁଏ। ଚାଷୀ ଏଠି ଉଚିତ ମୂଲ୍ୟ ପାଉନାହାନ୍ତି, ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ 100 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛି। ଚାଷୀଙ୍କୁ ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଧାନ ରେଟ୍ ଦିଆହେବ। ଯେମିତି ଜଗନ୍ନାଥ ମନ୍ଦିରଙ୍କର ମହାପ୍ରଭୁ ଯେଉଁଠି ଚାରିଦ୍ୱାର ବନ୍ଦ ହେଇଥିଲା, ଗୋଟେ କଳା ପାହାଡ଼ ଆସିଥିଲେ ଏବଂ ସବୁ ଏକଛତ୍ରବାଦ ଶାସନ ଚାଲୁଥିଲା, ସବୁ ବନ୍ଦ କରି ରଖିଥିଲେ, ଭକ୍ତ ହଇରାଣ ହେଉଥିଲେ। ଆଙ୍କୁ ଆମର ପ୍ରଥମ ନିଷ୍ପତ୍ତି ହେଲା ଆଉ ଚାରିଦ୍ୱାର, ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଚାରିଦ୍ୱାର ବି ଆମେ ସମସ୍ତେ ଗଲୁ, ଖୋଲା ହେଲା। ଏବେ ଭକ୍ତ ଉତ୍ସାହିତ ଅଛନ୍ତି, ଲୋକ ଖୁସି ଅଛନ୍ତି। ଲୋକଙ୍କର ଯାହା ବି ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆମେ କାମ କରିବୁ। ଏ ସରକାର ଗୋଟିଏ ପ୍ରକାର ଆମେ ଦେଖିବାକୁ ବେଳକୁ ଏକଛତ୍ରବାଦ ଚାଲିଥିଲା। ଏ ସମସ୍ତେ ଆପଣମାନେ ଜାଣନ୍ତି, ତାମିଲ ଶାସନ ଚାଲିଥିଲା ଏଠି। ତେଣୁ ତାର ବର୍ତ୍ତମାନ ସମାପ୍ତ ହେଇଛି। ବର୍ତ୍ତମାନ ଲୋକଙ୍କର ଯେଉଁ ଗଣତନ୍ତ୍ର ରହିନଥିଲା, ବର୍ତ୍ତମାନ ନିଶ୍ଚୟ ସମସ୍ତଙ୍କୁ ଅଗ୍ରାଧିକାର ଦିଆହେବ, ଏଥିରେ କିଛି ଅଛପା ନାହିଁ। ସାମ୍ବାଦିକମାନଙ୍କୁ ପ୍ରବେଶ କରିବା ପାଇଁ ସବୁ ପ୍ରକାର ସୁବିଧା ଦିଆହେବ। ସେମାନେ ଚତୁର୍ଥ ସ୍ତମ୍ଭ, ସେମାନେ ଅନେକ ସମସ୍ୟା ସହିତ ଜଡ଼ିତ, ଆଉ ସରକାରକୁ ଠିକ୍ ରାସ୍ତାକୁ ନେବା ତାଙ୍କର ବି ଦାୟିତ୍ୱ ରହିଛି। ତେଣୁ ତାଙ୍କ ପ୍ରତି କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ଆମ ପାରୁ ପର୍ଯ୍ୟନ୍ତ ସବୁ ପ୍ରକାର ଯାହା ବି ସମ୍ଭବ ହେବ, ଆମେ ସେ ସୁବିଧା ଦେଇପାରିବୁ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ଯେଉଁ ମୌଳିକ ଅଧିକାର, ସେ ଅଧିକାର ପାଇବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ନିଶ୍ଚୟ ଆମର ବର୍ତ୍ତମାନ ନବରଙ୍ଗପୁରରେ ଜଣେ ସାଂସଦ ବି ଅଛନ୍ତି। ଆମ ପାଖରେ ଆମର ଏଠିକାର ସମସ୍ୟାକୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆଉ ମୋଦିଜୀ ବି ଆସି କହିଛନ୍ତି। ମୋଦିଜୀ ଯେତେବେଳେ ନବରଙ୍ଗପୁରକୁ ଆସିଥିଲେ, ଜନସମାବେଶ ଦେଖିଲେ, ସେ ସେତେବେଳେ ଓଡ଼ିଶାବାସୀଙ୍କୁ ସେଠି ମେସେଜ ଦେଇଥିଲେ, ଆମ ସରକାର ଆସିବ। ଆଉ ସେଠି ନିମନ୍ତ୍ରଣ କରିକି ବି ସେ ଯାଇଥିଲେ। ଆଉ ଯେଉଁଭଳି ଖରା ଥିଲା, ଯେଉଁଭଳି କଷ୍ଟ ଥିଲା, ସେ କଷ୍ଟରେ ବି ଜନତା ଜନାର୍ଦ୍ଦନ ଗୋଟେ ପରିବର୍ତ୍ତନ ପାଇଁ ଚାହିଁଥିଲେ ଏବଂ ମୋଦିଜୀଙ୍କର ସମାବେଶକୁ ଯାଇଥିଲେ। ସେଦିନ ମୋଦିଜୀ କହିଥିଲେ, ଏ କଷ୍ଟ ବେକାର ନାହିଁ ଯାଏଗା। ତେଣୁ ଆମର ଭରସା ଅଛି, ଆଶା ଅଛି, ମୋଦିଜୀଙ୍କର ଗ୍ୟାରେଣ୍ଟି କାମ କରେ। ଆଜି ଆପଣମାନେ ଦେଖୁଥିବେ, ଛତିଶଗଡ଼ରେ ବି ଆମ ସରକାର ହେଲା ପରେ ପରେ ଯାହା ବି ଘୋଷଣାପତ୍ରରେ ସ୍ଥାନିତ ଥିଲା, ସବୁକୁ କାର୍ଯ୍ୟକାରୀ କରିଛନ୍ତି। ତ ଓଡ଼ିଶାରେ ବି ଆମେ ପ୍ରଥମ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନେଇଛୁ, ଆଉ ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ଯାହା ବି ଆମେ ଘୋଷଣାପତ୍ରରେ ଥିଲା, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ସଂକଳ୍ପବଦ୍ଧ।
ନିଶ୍ଚିତ ଭାବରେ ଲୋକ ଯେଉଁ ଭରସା କରି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଛନ୍ତି ଏବଂ କୋରାପୁଟରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟିର ବିଧାୟକକୁ ଭୋଟ ଦେଇଛନ୍ତି। ତେଣୁ ସରକାର ଅଛି ଏବଂ ଯେଉଁ ଗତ ଦିନର ଯେଉଁ ଭ୍ରଷ୍ଟାଚାର ସରକାର, ଯେଉଁ ନିଶ୍ଚିତ ଭାବରେ ସେ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନର ସରକାର ସହ ମୁଁ ଜଡ଼ିତ ଅଛି ଏବଂ ଜନସାଧାରଣ ଯାହା ମୌଳିକ ସମସ୍ୟା ଅଛି, ଗମନାଗମନ ହେଉ, ପାନୀୟ ଜଳ ହେଉ, ଚାଷୀଙ୍କ କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ଶିକ୍ଷା କଥା ହେଉ, ସୋସିଆଲ ଜଷ୍ଟିସ୍ କଥା ହେଉ, ଏସବୁକୁ ଗୁରୁତ୍ୱ ଦେଇକି ସମସ୍ତଙ୍କର କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର କାର୍ଯ୍ୟ ହେବ। ଯେହେତୁ ନୂଆ ସରକାର ଆସିଛି, ଲୋକଙ୍କ ସରକାର, ଲୋକ ପାଇଁ ଏ ସରକାର, ତେଣୁ ଏ ସରକାରରେ ନିଶ୍ଚିତ ଭାବରେ ଆମର କାମ ହେବ ଏବଂ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେବ। ନିଶ୍ଚିତ ଭାବରେ ବସଷ୍ଟାଣ୍ଡରୁ ଆରମ୍ଭ କରିକି ବାଇପାସ୍ ପର୍ଯ୍ୟନ୍ତ ଏବଂ ବିଭିନ୍ନ ୱାର୍ଡ଼ର ସମସ୍ୟା ଅଛି, ଯେଉଁ ପାଣିର ସମସ୍ୟା ହେଉ, ଡ୍ରିଙ୍କିଂ ୱାଟର, ଏବଂ ଯେଉଁ ନାଳ ନର୍ଦ୍ଦମାର ସମସ୍ୟା ଅଛି ଏବଂ ମାର୍କେଟର ସମସ୍ୟା ଅଛି, ଏ ସମସ୍ତ ସମସ୍ୟାର ସମାଧାନ ଅଳ୍ପ ସମୟ ମଧ୍ୟରେ ନିଶ୍ଚିତ ଭାବରେ ହେବ।
ଶିକ୍ଷିତ ଶାସନରେ ଅତିଷ୍ଠ ହୋଇଯାଇଥିଲେ ଓଡ଼ିଶାବାସୀ। କେବଳ ପ୍ରଶାସନିକ ଅଧିକାରୀଙ୍କର କଥା ଚାଲିଥିଲା, ଆଇନ ଚାଲିଥିଲା ତାଙ୍କର। କିନ୍ତୁ ଗତ 10 ବର୍ଷ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଏଇଠି ବିଜେଡ଼ି ସରକାର ରହିବା ସତ୍ତ୍ୱେ ମଧ୍ୟ, ଏଇଠି ଆମର ବିଜେପି ସରକାର ନ ରହିଲେ ମଧ୍ୟ, ବିଶ୍ୱର ଯିଏ ଅଧିନାୟକ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ, ସବୁଠୁ ଗୋଟେ ବଡ଼ ଦାନ ହେଲା ଆପଣ ଯେଉଁ ଭାରତମାଲା ଦେଇଛନ୍ତି। ଏବଂ ଡବଲ ଇଞ୍ଜିନ୍ର କଥା 2019 ମସିହାରେ କେଉଁ ଆସିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ପ୍ରଥମ ସମୟ ଯେଉଁ ନବରଙ୍ଗପୁରରେ ଆସି ନିର୍ବାଚନୀ ସଭାରେ କହିଥିଲେ, ସେଇଟା ନବରଙ୍ଗପୁରର କଥା କହିଥିଲେ, ଅବିଭକ୍ତ କୋରାପୁଟର କଥା କହିଥିଲେ ଏବଂ ଓଡ଼ିଶାର କଥା। ନିଶ୍ଚୟ ଡବଲ ଇଞ୍ଜିନ୍ ହେବା କାରଣରୁ ଏଇଠି ସମସ୍ତ ପ୍ରକାର ବିକାଶ ହେବ। ଆଉ ଯେଉଁ ଘୋଷଣାପତ୍ର ଆସିଲା ଆମର ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେବା ପରେ, ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ, କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟା ଭାଇଙ୍କର ଯେଉଁ ପ୍ରଥମ ସମୟ ବସିଥିଲେ ଏବଂ ଘୋଷଣାପତ୍ରକୁ ସେଦିନ ଆମର ଚାରି ଦ୍ୱାର ଖୋଲିବା କଥା କୁହନ୍ତୁ, ଚାଷୀଙ୍କର କଥା କୁହନ୍ତୁ, ସେଇଦିନ ଦସ୍ତଖତ କରୁଛନ୍ତି, ଷ୍ଟାମ୍ପ ମାରୁଛନ୍ତି, ଆରମ୍ଭ ହେଲାଣି। ଆଉ ଡବଲ ଇଞ୍ଜିନ୍ ହେବା କାରଣରୁ ଆମକୁ ସମସ୍ୟା ହେବ ନାହିଁ କାମ କରିବା ପାଇଁ। ଆଉ ନିଶ୍ଚୟ ମୋଦି ଗ୍ୟାରେଣ୍ଟି ବର୍ତ୍ତମାନ ପୃଥିବୀରେ କାମ କରୁଛି ଆଉ ସେଇଟା ଓଡ଼ିଶାରେ ମଧ୍ୟ କାମ କରିବ, ସନ୍ଦେହ ନାହିଁ। ଧନ୍ୟବାଦ।